Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଆଉଟସୋର୍ସିଂ ପାଇଁ ନବୀନ, ସରି, ନୂଆ ନୂତନ ସରକାର ଯେଉଁ ଆସିଛନ୍ତି, ଆମର ମୋହନ ସରକାର ବା ବିଜେପି ସରକାର, ସେମାନେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଗୋଟେ ନୋଟିସ୍ ବାହାର କରିଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ନୋଟିସ୍ରେ କ'ଣ ଅଛି, କ'ଣ ରହିଛି ଆଜିର ନ୍ୟୁଜ୍ ବା ଅପଡ଼େଟ୍ ଗୁଡ଼ାକ। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା କହିଦିଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ତାକୁ 10,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଦେଖନ୍ତୁ, Government of Odisha, General Administration and Public Grievance Department। ତ ବହୁତ ଦିନ ଧରି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ଆଉଟସୋର୍ସିଂର ଦରଜା ପାଇଥିଲେ, କିନ୍ତୁ ଆଉଟସୋର୍ସିଂ ଥିବାରୁ ତାଙ୍କୁ ଲାଭଜନକ କୌଣସି ଲାଭ ହେଉନଥିଲା। କାହିଁକିନା ସେମାନଙ୍କୁ ଦେଖନ୍ତୁ ଦରମା ହେତିକି ଦେଉନଥିଲେ, କାମ ବହୁତ ଥିଲା। ଯଦି ମୋ କଥାରେ ଆପଣମାନେ ସହମତ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ଟିଏ ଦାବି ଦିଅନ୍ତୁ ଓ ଲାଇକ୍ ବଟନ୍ଟିଏ ଦାବି ଦିଅନ୍ତୁ ଓ ଆପଣଙ୍କର ଯେଉଁ ଯେଉଁ ସାଙ୍ଗ ବା ସାଙ୍ଗସାଥି ରହିଛନ୍ତି ଅଙ୍ଗନବାଡ଼ି କର୍ମୀ ସହାୟିକା, ତାଙ୍କ ମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଓକେ, ତ ଏଇ ଭିଡ଼ିଓର ସବସ୍କ୍ରାଇବର ଏମ୍ ରଖୁଛି ମୁଁ 2000ଟି। ଦେଖିବା, 8000 ସବସ୍କ୍ରାଇବର ବର୍ତ୍ତମାନରେ ଅଛନ୍ତି, କେତେବେଳେ 10,000 ହେଇପାରିବ। ତ ଦେଖନ୍ତୁ, ଏବେ ଯିବା ଆମେ ନୋଟିସ୍ ଆଡ଼କୁ। କ'ଣ କହିଛନ୍ତି ଦେଖନ୍ତୁ, ଶ୍ରୀ ଶଶାଙ୍କ ଶେଖର ଦାସ, ଯେଉଁଟାକି OAS ରହିଛନ୍ତି, Additional Secretary of to Government। ଦେଖନ୍ତୁ, ଏବେ ଯିବା ଆମେ ମେନ୍ ନୋଟିସ୍ ଆଡ଼କୁ। ତ ଦେଖନ୍ତୁ, ସବଜେକ୍ଟରେ ରହିଛି କି enhancement of remuneration of cultural, ଯେଉଁଟାକି ଆଉଟସୋର୍ସେଡ୍ ଏମ୍ପ୍ଲୟିଜ୍ କ୍ଲାରିଫିକେସନ୍ ଥିଓରେମ୍। ତ ଯେଉଁ ଆଉଟସୋର୍ସିଂ କର୍ମଚାରୀ ଗୁଡ଼ା ରହିଥିଲେ, ସେମାନଙ୍କ ପାଇଁ ଖୁସି ଖବର କି ସେମାନଙ୍କୁ ସରକାରୀ କର୍ମଚାରୀର ଦରଜା ଦିଆଯିବ, ତା ସହିତ ତାଙ୍କ ଦରମା ମଧ୍ୟ ଇନକ୍ରିଜ୍ କରାଯିବ। ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ସେଇ ଖୁସି ଖବର ପାଇଁ ଗୋଟେ ସବସ୍କ୍ରାଇବ୍ ବଟନ୍ଟି ନିଶ୍ଚୟ ଦାବି ଦିଅନ୍ତୁ। ଓକେ, ତ ଦେଖନ୍ତୁ କ'ଣ କହିଛି ନା notice, with reference to the above subject, I am delighted to say that as per previous content under cases 7 of resolution number। ଏଇଟା ଛାଡ଼ନ୍ତୁ, ଆପଣଙ୍କ ମେନ୍ ଯେଉଁ ଖବରଟି ରହିଲା, ସେଇଟାକି ଆପଣଙ୍କ ସରକାରୀ ମାନ୍ୟତା ଦିଆଯିବ କର୍ମଚାରୀର। ଓକେ, ଓ ଦରମା ମଧ୍ୟ ଇନକ୍ରିଜ୍ କରାଯିବ, ଯେଉଁଟାକି ଆପଣଙ୍କ ଅଙ୍ଗନବାଡ଼ି କର୍ମୀ ସହାୟକ, ମିନି ଅଙ୍ଗନବାଡ଼ି କର୍ମୀ, ତା ସହିତ ଆଶା କର୍ମୀମାନଙ୍କ ପାଇଁ ମଧ୍ୟ ଏହି ଖବର ପ୍ରଯୁଜ୍ୟ ଅଟେ। ତ ଏଇ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।